ଘରେ ଗୋଟେ ଯଦି ଝିଅ ପିଲା ରହିଛେ, ତାହେଲେ ବର୍ତ୍ତମାନ ଟାଇମ୍ରେ ସରକାରଙ୍କ ତରଫରୁ ଯେଟାକି ଚାରିଟା ବର୍ତ୍ତମାନ ସ୍କିମ୍ ଚାଲୁଛେ, ଯେନ୍ ସ୍କିମ୍ରେ କି ବର୍ତ୍ତମାନ ଆପଣମାନେ କିଛି ପଇସା ଜମା କରିକରି ଯାଉଛନ୍ ହେଲା, ତାହେଲେ କିଛି ବର୍ଷ ଭିତରେ ଆପଣକେ ଯେଟାକି ଆପଣଙ୍କର ପଇସାଟା ଡବଲ ଠାନୁ ବି ଅଧିକା ହେବାର୍କେ ଯାଉଛେ ଆଉ ଡବଲ ଠାନୁ ବି ଅଧିକା ମିଲବାର୍କେ ଯାଉଛେ। ତ ତେବେ ଚାଲୁନ୍, ଆମେ ବର୍ତ୍ତମାନ କଥା ହେମା ଯେ ବର୍ତ୍ତମାନ ଆପଣମାନଙ୍କର ଘରେ ଗୋଟେ ଯଦି ବି ଝିଅ ପିଲା ରହିଛି, ତାହେଲେ ସରକାରଙ୍କ ତରଫରୁ କେନ୍ କେନ୍ ଚାରିଟା ବେଷ୍ଟ ଯୋଜନା କାର୍ଯ୍ୟକାରୀ କରାଯାଉଛି ଆଉ ସେ ଜାଗାରେ ଆପଣମାନଙ୍କର ସେ ଯୋଜନାରେ ଆପଣମାନେ କେନ୍ତା କରି ପଇସା ରଖବେ, କେତେ ଆପଣମାନଙ୍କୁ ସୁଧ ମିଲବା, କିଏ ଟଙ୍କା ଉଠେଇ ପାରବା, ତ ସବୁ ଏଇ ଭିଡ଼ିଓରେ ଜାଣିନେବା ହେଲା। ତ ଭିଡ଼ିଓଟା ଆପଣମାନଙ୍କ ଲାଗି ବହୁତ ବଡ଼ ଇନଫର୍ମେଟିଭ୍ ରହିଛେ। ଯଦି ବି ଭିଡ଼ିଓଟା ଭଲ ଲାଗ୍ବା, ନିହାତି ଭାବେ ସମସ୍ତେ ଲାଇକ୍ କରିବେ। ଚ୍ୟାନେଲ୍କେ ଯଦି ନୂଆ କରିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। କାହିଁ ଲାଗି ବୋଲେ ଆଗକେ ଆପଣମାନକେ ଏନ୍ତା ସ୍କିମ୍ ରିଲେଟେଡ୍ ଭିଡ଼ିଓ ଅପଡ଼େଟ୍। ତ ପହଲା କରି ଆପଣମାନେ ଦେଖିପାରୁଥିବେ, ପହଲା କରି ଆପଣମାନଙ୍କର ଯୋଜନାର ନାଁଟା ରହୁଛି ସୁକନ୍ୟା ସମୃଦ୍ଧି ଯୋଜନା ହେଲା, ସୁକନ୍ୟା ସମୃଦ୍ଧି ଯୋଜନା। ତ ଇ ଯୋଜନା ଅନ୍ତର୍ଗତରେ ପହଲା ଯଦି ବି ଆପଣମାନଙ୍କର ଘରରେ କିଛି ବି ଝିଅ ପିଲା ଯଦି ବି ଅଛନ୍ ବୋଲେ ସେ ଜାଗାରେ କାଣା କରାଯାଏସି? ସେମାନଙ୍କର ଯେଟାକି ପଇସାଟା ଡିପୋଜିଟ୍ କରାଯାଏସି ହେଲା। ସେମାନଙ୍କର ଜନ୍ମ ଯେତେବେଳେ ଷ୍ଟାର୍ଟ ହେସି, ସେ ଜନ୍ମରୁ ମାନେ ପଇସାଟା ଡିପୋଜିଟ୍ କରାଯାଏସି ଆରୁ ସେମାନଙ୍କର ମ୍ୟାରେଜ୍ ଟାଇମ୍ରେ ସେ ପଇସାଟା ଉଠାଯାଏସି। ବଟ୍ ଆମେ ଜାଣିପାର୍ମା କି ଆଜିକା କେର୍ କଣ୍ଡିସନ୍ରେ ଉଠାଯାଏସି ଆରୁ କେର୍ କଣ୍ଡିସନ୍ରେ ଡିପୋଜିଟ୍ କରାଯାଏସି ଆରୁ କେ କଣ୍ଡିସନ୍ରେ କେତେ ଟଙ୍କା ମଧ୍ୟ ରହେସି ଆଉ କେତେ ଟଙ୍କା ମିନିମମ୍ ଯେଟାକି ଆପଣମାନଙ୍କର ଡିପୋଜିଟ୍ କରାଯାଏସି ଆଉ କେତେ ଟଙ୍କା ମାନେ ମିଲ୍ସି ହେଲା, ସେଟା ଜାଣିପାର୍ମା। ତ ଯେଟା ଆପଣମାନେ ଦେଖିପାରୁଥିବେ, ଇ ଜାଗାରେ ରହିଛି ଆପଣମାନଙ୍କର ପୋଷ୍ଟ ଅଫିସ୍ ସ୍କିମ୍ ହେଲା। ଏଇଟା ରହିଥାଏ ଆପଣମାନଙ୍କର ପୋଷ୍ଟ ଅଫିସ୍ ସ୍କିମ୍ ହେଲା, ଗୋଟେ ପୋଷ୍ଟ ଅଫିସର ସ୍କିମ୍ଟେ ରହିଛି। ତ ଇ ଜାଗାରେ ଯଦି ବି ଆପଣମାନଙ୍କର ଜାଗାରେ ଆପଣମାନଙ୍କର ଘରେ କିଛି ବି ଗୋଟେ ଝିଅ ପିଲା ଅଛି, ସେ ତାର ଯୋଗ୍ୟତା ଯେଟା ରହୁଛି, ତାର ଜନ୍ମଗ୍ରହଣ ଯେତେବେଳେ କରବା ସେ 10 ବର୍ଷ ପର୍ଯ୍ୟନ୍ତ ଝିଅ ପିଲା, ମାନେ ଇ ଜାଗାରେ ଆପଣମାନଙ୍କୁ ଜାଣିପାରିବେ କି ସେ ଝିଅ ପିଲାକେ ଯେତେବେଳେ 10 ବରଷ ହେଇଯିବା, 10 ବରଷ ହେବା ଯୋଗି, ଯେତେବେଳେ 10 ବରଷ ହେଇଯିବା, ସେତେବେଳେ 10 ବରଷ ଯେବେ ହେବା, ସେନୁ କାଣା କରିବେ? ପୋଷ୍ଟ ଅଫିସରେ ମାନେ ଆପଣମାନେ ଦେଖିପାରୁଥିବେ, ଗୋଟେ ଖାତା ଖୋଲିବେ ଆଉ ସେଦିନ ହିଁ ସୁକନ୍ୟା ସମୃଦ୍ଧି ଯୋଜନାରେ ରେଜିଷ୍ଟର କରିକରି ଆପଣମାନେ ପଇସା ରଖବା ଷ୍ଟାର୍ଟ କରିପାରିବେ। ଯଦି ବି 10 ବରଷ ନେଉଛି, 10 ବରଷରୁ ଗୋଟେ ଦିନ ବି ଡେଗି ଯାଉଛି, ତାହେଲେ ଆପଣମାନେ ସୁକନ୍ୟା ସମୃଦ୍ଧି ଯୋଜନା ଖୋଲି ନି ପାରନ୍ ହେଲା। ଇ ଜାଗାରେ ଏନ୍ତା ଯେଟା ଅପସନ୍ଟା ଅଛି ହେଲା। ଆଉ ଆପଣମାନଙ୍କର ସୁଧ ଦେଖିବାର୍ ଗଲେ, ଯେଟା ସୁଧ ଆପଣମାନେ ଦେଖିପାରୁଥିବେ, ଯଦି ବି ଆପଣମାନେ ଇ ସ୍କିମ୍ରେ କିଛି ବି ପଇସା ନିବେଶ କରୁଛନ୍ ବେଲେ ଆପଣମାନଙ୍କୁ 8.2% ଯେଟାକି ଆପଣମାନଙ୍କୁ ସୁଧ ହାର ମିଲ୍ବା ହେଲା। ଆଉ ଇ ଜାଗାରେ ଇନଭେଷ୍ଟମେଣ୍ଟ ମିନିମମ୍ ଯେଟାକି ଆପଣମାନେ ଇ ଜାଗାରେ 250 ଟଙ୍କା ମିନିମମ୍ ଯେଟାକି ଡିପୋଜିଟ୍ କରିପାରିବେ, ମାନେ ନିବେଶ କରିପାରିବେ ଆପଣମାନଙ୍କର ପଇସା ହେଲା। ଆର୍ ମାକ୍ସିମମ୍ ଦେଖିବାର୍ ଗଲେ 1.5 ଲାଖ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଇ ଜାଗାରେ ଡିପୋଜିଟ୍ କିମ୍ବା ନିବେଶ କରିପାରିବେ। ଆଉ ଇଟା ଫେର୍ 15 ବରଷ ତକ୍ ହେଲା, 15 ବରଷ ତକ୍ କରିପାରିବେ। ଯେଟାକି ଆପଣମାନଙ୍କର ଝିଅ ପିଲାକେ ଯେଟା 10 ବରଷ ହେଉଛି, 10 ବରଷନୁ ଷ୍ଟାର୍ଟ ହେବା, 10 ବରଷନୁ ଷ୍ଟାର୍ଟ ହେଇକରି ଟୋଟାଲ୍ 5 ବରଷ ହେଲା ବୋଲେ ଟୋଟାଲ୍ ଆପଣମାନଙ୍କର 21 ବରଷ। 21 ବରଷରେ ଆପଣମାନେ ସେ ପଇସାଟା ଉଠେଇ ପାରବେ। ମାନେ ନୁନ୍ ଆପଣମାନଙ୍କର ଝିଅ ପିଲାକେ 10 ବରଷ ହେଲା ଆଉ ସେ ଜାଗାରେ 15 ବରଷ ତ ଟାଇମ୍ ଦେଇଛେ ବୋଲେ 15 ବରଷ ତ ଆପଣମାନେ ପଇସା ନିବେଶ କରିବେ, ପଇସା ନିବେଶ କରିବେ ହେଲା। ଆଉ ଟୋଟାଲ୍ ଯେତେ ହେବା, ଯେଟାକି ଆପଣମାନଙ୍କର 15 ବରଷ ହେଲା ବୋଲେ କେତେ? 21 ବରଷ। 10 5 15, 15 5 20, 1 21 ହେଲା। ବୋଲେ ଆପଣମାନଙ୍କର ଯେଟାକି ପଇସାଟା ବୋଲେ ଆପଣମାନଙ୍କର ଯେଟାକି ଏ ଜାଗାରେ ମିନିମମ୍ 1.5 ଲାଖ ଟଙ୍କାର ରହିଛି। ଯଦି ବି ଆପଣମାନେ ମିନିମମ୍ 250 ଟଙ୍କା ଡିପୋଜିଟ୍ କରୁଛନ୍ ଆଉ ଏଇ ଜାଗାରେ 15 ବରଷ ତ ଆପଣମାନେ ଡିପୋଜିଟ୍ କରିବେ। ଆପଣମାନଙ୍କ ଝିଅ ପିଲାକେ ଯେଟାକି 10 ବରଷ ହେଉଛି, ଟୋଟାଲ୍ 15 ବରଷ, 5 ବରଷ ତ ଡିପୋଜିଟ୍ କରିବେ। ଆଉ 5 ବରଷରେ ଯେତେବେଳେ ଡିପୋଜିଟ୍ କରିବେ, ସବୁ ପଇସାଟା ଯେତେବେଳେ ମିନିମମ୍ ସରି ମାକ୍ସିମମ୍ ହେଇଯିବା, ଆଭେଲେବୁଲ୍ 1.5 ଲାଖ ଟଙ୍କା ହେଇଯିବା, ସେ ଜାଗାରେ ଆପଣମାନଙ୍କର ଯେଟାକି ସେ ପଇସାଟା ଯେତେ ବି ହେବା, ଆପଣମାନଙ୍କର ଡବଲ୍ ଟ୍ରିପଲ୍ ହେବା ହେଲା। ଯଦି ବି ଏବେ ଉଦାହରଣ ଦେବାର, ଉଦାହରଣ ତ ଦେଇନିପାରେ କେତେ ଟଙ୍କା ହେବା, ବଟ୍ ଏ ଜାଗାରେ ଆପଣମାନେ 21 ବରଷରେ ସବୁ ପଇସା ହିଁ ଉଠେଇ ପାରବେ। ମାନି ନଉନ୍ 1 ଲାଖ ଟଙ୍କା ଡିପୋଜିଟ୍ କରିଛନ୍ ବୋଲେ 1 ଲାଖରୁ ଆପଣମାନଙ୍କର 1 ଲାଖଟା 3 ଲାଖ କାଣା 4-5 ଲାଖ ବି ହେଇଯାଇଥିବା, ଏନ୍ତା ଡବଲ୍ ଟାଇପ୍ ହେଇଯିବା ହେଲା ପଇସା। ତ ଯେଟାକି ଥିଲା, ଆପଣମାନେ ଜାଣିପାରିଲେ କି ପୋଷ୍ଟ ଅଫିସ୍ ସୁକନ୍ୟା ସମୃଦ୍ଧି ଯୋଜନାରେ କେନ୍ତା କରି ପଇସାଟା ଉଠାବେ ଆଉ କେତେ ଟଙ୍କା ତ ଆପଣମାନେ ନିବେଶ କରିବେ। ଆରୁ ଗୋଟେ ଝିଅ ଯଦି ବି ତାହାର କିଛି ବି ସୁକନ୍ୟା ସମୃଦ୍ଧି ଯୋଜନାରେ ପଇସାଟା ଯଦି ଡିପୋଜିଟ୍ କରବାକେ ହେଲେ, ପଇସାଟା ନିବେଶ କରବାକେ ହେଲେ ରେଜିଷ୍ଟର କେତେ ଟାଇମ୍ରେ କରବାର କଥା, କେତେ ବରଷ ହେଇଥିବାର କଥା, ଫୁଲ୍ ଡିଟେଲ୍ସ ଜାଣିଲେ। ଏବେ ପୁଣି ନେକ୍ସଟ ଯେଟା 2 ନମ୍ବର ଡିଟେଲ୍ସ ଆମେ ଉପରେ ଆମେ ନଜର ପକା। ଆପଣମାନେ ଦେଖିପାରୁଥିବେ, 2 ନମ୍ବର ଯୋଜନା ରହିଲା ଆପଣମାନଙ୍କର ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ହେଲା, ଯେଟାକି PPF account କହେସନ୍ ହେଲା। ତ ଏଇଟା ବି ପୋଷ୍ଟ ଅଫିସ୍ ସ୍କିମ୍ ଟାଇପ୍ରେ ଯାଉଛି ହେଲା। ଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ଯଦି ବି ଆପଣମାନଙ୍କ ଝିଅକେ 18 ବର୍ଷ ହୋଇଥିବା ଦରକାର ହେଲା। ପହଲା ଏବେ ଜାଣିନୁନ୍ ଆପଣମାନଙ୍କ ଯୋଗ୍ୟତା, ଯେଟାକି 18 ବର୍ଷ ହୋଇଥିବା ଦରକାର ହେଲା। ମାନେ ନୁନ୍ ଇ ଜାଗାରେ କେନ୍ସି ବି ଆପଣମାନଙ୍କର କେନ୍ସି ବି ଝିଅଟା ନେଇଥିବେ ହେଲା, ବଟ୍ ଆପଣମାନେ ଆପଣମାନଙ୍କର ନାଁରେ ଇ ସ୍କିମ୍ଟା ଖୋଲି ବି ପାରବେ ହେଲା। ଆପଣମାନେ ଯଦି ଗୋଟେ ସ୍ତ୍ରୀ ଟାଇପ୍ ରହିଛନ୍, ଆପଣମାନେ ଗୋଟେ ସ୍ତ୍ରୀ ମାନେ ଗୋଟେ ମହିଳା ଟାଇପ୍ର ରହିଛନ୍ ବୋଲେ ଇ ଜାଗାରେ ଆପଣମାନଙ୍କ ନାଁରେ ପଇସାଟା ନିବେଶ କରିପାରିବେ। ଆଉ ଆପଣମାନଙ୍କର ଝିଅକେ ଯେତେବେଳେ କିଛି ଟାଇମ୍ଟା ହେଇଯିବା, ତ ସେ ଟାଇମ୍ରେ ଆପଣମାନେ ପଇସାଟା ଯେଟାକି ୱିଡ୍ରୋ କରିକିରି ସେ ପଇସାଟା ଆଣିକରି କିଛି ଖର୍ଚ୍ଚରେ ଲଗେଇ ପାରବେ। ହୁଏତ ସେ ତାର ମ୍ୟାରେଜ୍ରେ ଲଗେଇ ପାରବେ, ହୁଏତ ସେ ତାର ପାଠ ପଢ଼ାରେ ଲଗେଇ ପାରବେ ହେଲା। ଯେଟାକି ଏଥି ଆପଣମାନଙ୍କ ସୁଧ ହାର 7.1% ଦେଉଛି ବୋଲେ 7.1% ଦେଉଛି ହେଲା। ଆଉ ଇ ଜାଗାରେ ଆପଣମାନେ ମିନିମମ୍ ଯେଟାକି 500 ଟଙ୍କା ଆପଣମାନେ ଡିପୋଜିଟ୍ କରିପାରିବେ, ମାନେ ନିବେଶ କରିପାରିବେ। ଇ ଜାଗାରେ ଆପଣମାନଙ୍କର ମାକ୍ସିମମ୍ ରହିଛି 1.5 ଲାଖ ଟଙ୍କା ପର୍ଯ୍ୟନ୍ତ। ଆଉ ଏଇଟା ବି ଆପଣମାନଙ୍କ 15 ବର୍ଷ ତକ୍ ଆପଣମାନେ ଯେଟାକି କରିପାରିବେ, ମାନେ ପଇସାଟା ଡିପୋଜିଟ୍ କରିପାରିବେ ଆଉ ପଇସାଟା ନିବେଶ କରିପାରିବେ ହେଲା। ଆଉ ଯେତେବେଳେ 15 ବର୍ଷ ହେଇଯିବା, ସେ ଜାଗାରେ ଆପଣମାନଙ୍କର ପଇସାଟା ଉଠେଇ ପାରବେ। ଆଉ ଇ ଜାଗାରେ ଆପଣମାନେ ବି କେନ୍ସି ବି ଖର୍ଚ୍ଚ କରିପାରିବେ। ହୁଏତ ସେ ତାର ମ୍ୟାରେଜ୍ରେ କିଛି ପଇସା ଲଗେଇ ପାରବେ, ହୁଏତ ସେ ତାର ପାଠ ପଢ଼ାରେ କିଛି ବି ପଇସା ଲଗେଇ ପାରବେ ହେଲା। ଏବେ ଯେଟାକି ଆପଣମାନଙ୍କ 3 ନମ୍ବରରେ ରହିଛି। ଏବେ 3 ନମ୍ବରରେ ଆପଣମାନଙ୍କର ଯେ ସ୍କିମ୍ଟା ରହିଛି, ବହୁତ ବଡ଼ ସ୍କିମ୍ ଭଳିଆ ମୋତେ ଲାଗୁଛି। ଆଉ ଇ ସ୍କିମ୍ର ନାଁଟା ରହୁଛି ପହଲା କିଷାନ ବିକାଶ ପାତ୍ର ହେଲା, ତ KVP account ହେଲା। ତ ଏଇଟା ବି ଆପଣମାନଙ୍କର ଯେଟା ପୋଷ୍ଟ ଅଫିସ୍ ସ୍କିମ୍ କେ ନେଉଛି, ପୋଷ୍ଟ ଅଫିସ୍ କେ ନେଇକରି ବି ଏଇଟା ବି ଗୋଟେ କଣ୍ଡିସନରେ ଚାଲୁଛେ ହେଲା। ଇ ଜାଗାରେ ଆପଣମାନଙ୍କ ଯୋଗ୍ୟତାଟା ଅଛି 18 ବର୍ଷ ହୋଇଥିବାର ଦରକାର ହେଲା। ଇ ଜାଗାରେ ଆପଣମାନଙ୍କର ଯେଟାକି ହୁଏତ ଆପଣମାନଙ୍କୁ ମାନେ ସରି, ଆପଣମାନଙ୍କର ଯେ ମାନେ ଆପଣମାନଙ୍କର ଯେ ଝିଅ ପିଲାଟା ଦେବେ, ସେ ତାକେ 18 ବର୍ଷ ହୋଇଥିବା ଦରକାର ହେଲା। ଇ ଜାଗାରେ ଆପଣମାନଙ୍କୁ ସୁଧ ହାର 7.5% ମିଳୁଛି ହେଲା। ଆଉ ଇନଭେଷ୍ଟମେଣ୍ଟ ଇ ଜାଗାରେ ଆପଣମାନେ 500 ଟଙ୍କା ମିନିମମ୍ ଇନଭେଷ୍ଟମେଣ୍ଟ କରିପାରିବେ ଆଉ ମାକ୍ସିମମ୍ ନୋ ଲିମିଟ୍। ବୋଲେ ଇନ ଇ ଜାଗାରେ ଗୋଟେ ଏଇଟା ଗୋଟେ ବଢ଼ିଆ ଟାଇପ୍ ଦେଖାଲା ମୋତେ ହେଲା, ଯେଟାକି ମୋତେ ବଢ଼ିଆ ଟାଇପ୍ ଲାଗଲା। ତ ଯେଟାକି ଯେତେବେଳେ ସେ ସ୍କିମ୍ ଦେଖିଲା ଆପଣମାନଙ୍କ ସୁକନ୍ୟା ସମୃଦ୍ଧି ଯୋଜନା, ଇନ ତ ମିନିମମ୍ 250 ଟଙ୍କା ଦେଇଥିଲା, ବଟ୍ ମାକ୍ସିମମ୍ ଯେଟା 1.5 ଲାଖ ଟଙ୍କା ତ ଆପଣମାନେ ଡିପୋଜିଟ୍ କରିପାରିବେ ବୋଲିକରି ଦେଇଥିଲା ହେଲା। ହେଲେ ଇ ଜାଗାରେ ଆପଣମାନଙ୍କର ମାକ୍ସିମମ୍ ନୋ ଲିମିଟ୍ ଲେଖିଛି। ମାକ୍ସିମମ୍ କେନ୍ସି ବି ଲିମିଟ୍ ନେସେ କି ଏତେ ଟଙ୍କା ତକ ଆପଣମାନେ ପଇସାଟା ଡିପୋଜିଟ୍ କରିପାରିବେ କିମ୍ବା ଏତେ ଟଙ୍କା ତ ପଇସା ମାନେ ଆପଣମାନେ ନିବେଶ କରିପାରିବେ। ତ ଇ ଜାଗାରେ ଆପଣମାନଙ୍କୁ ଦେଇଦେଇଛେ ବୋଲେ ମିନିମମ୍ ତ 500 ଟଙ୍କା ଡିପୋଜିଟ୍ କରିପାରିବେ, ନୋ ଲିମିଟ୍, ଆପଣମାନେ ଯେତେ ଟଙ୍କା ପର୍ଯ୍ୟନ୍ତ ମାନେ ଯେତେ ଟଙ୍କା ତକ ହେଲେ ବି ଆପଣମାନେ ଡିପୋଜିଟ୍ କରିପାରିବେ ହେଲା। ଆଉ ଇ ପଇସାଟା 15 ମାସ, 15 ମନ୍ଥ, ସରି, ଇ ଜାଗାରେ ଆପଣମାନଙ୍କ ଟାଇପିଂଟା ମିଷ୍ଟେକ୍ ହେଇଛେ, 115 ମନ୍ଥ ହେଲା, ବଟ୍ ଇ ଟାଇପିଂଟା ମିଷ୍ଟେକ୍ ହେଇଛେ, ମାନେ 15 ମନ୍ଥ ହେଇଛେ, ତ ଏଥିଲାଗି ସରି ହେଲା। ତ ଇଟା ବାକି ଆପଣମାନେ 9 ବରଷ 7 ମାସ ତକ୍ ଆପଣମାନେ ପଇସାଟା ଡିପୋଜିଟ୍ କରିପାରିବେ ହେଲା, ମାନେ ନିବେଶ କରିପାରିବେ। ଆଉ ସେ ଜାଗାରେ ଆପଣମାନଙ୍କ ମ୍ୟାଚୁରିଟିଟା ଦେଖବାରେ ଗଲେ ଆଫ୍ଟର 15 ମାସରେ ଯେଟା 9 ବରଷ 7 ମାସ ହେଇଥିବା, ଆଉ ସେ ଜାଗାରେ ଆପଣମାନଙ୍କ 115 ମନ୍ଥରେ ଯେତେ ବି ଟଙ୍କା ହେଉଛି ବୋଲେ ସେତେ ବି ପଇସା ଆପଣମାନେ ଆପଣମାନଙ୍କର ଆକାଉଣ୍ଟରେ ଉଠେଇ ପାରବେ। ଆଉ ଇ ଜାଗାରେ ଆପଣମାନେ ବି ପଇସାଟା ଖର୍ଚ୍ଚା ବର୍ଚ୍ଚା କରିପାରିବେ ହେଲା। ଆଉ ଏବେ ରହିଛି ଆପଣମାନଙ୍କ 4 ନମ୍ବର, ଆପଣମାନଙ୍କ 4 ନମ୍ବର ଯେଟାକି ଲାଷ୍ଟ ରହିଛି LIC କନ୍ୟାଦାନ ଯୋଜନା। ତ ଯେଟାକି ବହୁତ ବଡ଼ ପପୁଲାର ପ୍ଲାଟଫର୍ମ ଟାଇପ୍ର ରହିଛି, ଯେଟାକି ବହୁତ ପପୁଲାର ରହିଛି ହେଲା ଇ ସ୍କିମ୍ଟା। ତ LIC କନ୍ୟାଦାନ ଯୋଜନା, ତ LIC scheme ମାନେ ମୁଇଁ ଆମର୍ ଗାଁରେ ଯେତେ ଦେଖିଛି ପ୍ରାୟ LIC group type ଯେନ୍ତା ରହୁଛି, ମାନେ LIC ବହୁତ ଲୋକ ୟୁଜ୍ କରୁଛନ୍ ହେଲା। ଆଉ ସମୃଦ୍ଧି ଯୋଜନା, ମାନେ ସମୃଦ୍ଧି ଯୋଜନା ସେ ଜାଗାରେ ସେ ସମୃଦ୍ଧି ଯୋଜନାଟା କମ୍ ପାଚ ୟୁଜ୍ କରୁଛନ୍। LIC ଦେଖିବାରେ ଗଲେ ବହୁତ ବଡ଼ ଆଉ ବହୁତ ଜହ ବି ହେଲା। ତ ଇ ଜାଗାରେ ଆପଣମାନଙ୍କର ଯୋଗ୍ୟତା କାଣା ଅଛେ? ପିତାମାତା ନେବେ। ଇ ପଇସାଟା ଯାହା ହେବା ଆପଣମାନେ ଏଇଟା ଗୋଟେ ପିତାମାତାଙ୍କ ଟାଇପ୍ର ଯୋଜନାଟା ରହିছে। ମାନେ ଏଇ ଜାଗାରେ ଆପଣମାନଙ୍କ ଝିଅକେ ନମିନି ରଖିପାରିବେ ଆଉ ସେ ଜାଗାରେ ଆପଣମାନଙ୍କ ନାଁରେ ପଇସାଟା ନିବେଶ କରିବେ। ଆଉ ପଇସାଟା ଯେତେବେଳେ ନିବେଶ କରିବେ ଆଉ ନିବେଶଟା ସରିଲା ଟାଇମ୍ରେ ଆପଣମାନଙ୍କ ଝିଅକେ ନମିନି ରଖିକରି ସେ ପଇସାଟା ଆପଣମାନେ ଉଠେଇ ପାରବେ। ହୁଏତ ଆପଣମାନଙ୍କ କୌଣସି ବି ପ୍ରୋବ୍ଲେମ୍ ହୋଇଥାଏ ବୋଲେ ଆପଣମାନଙ୍କ ଝିଅଟା ସେ ପଇସାଟା ଉଠେଇ ପାରବା। ମାନେ ଇ ଜାଗାରେ ଆପଣମାନଙ୍କ ଝିଅକେ ନମିନିଟା ଆଡ଼୍ କରିପାରିବେ, ହେଲା। ତ ଇନଭେଷ୍ଟମେଣ୍ଟ ଆପଣମାନଙ୍କର ଯେଟାକି ରହିছে, ମିନିମମ୍ 500 ଟଙ୍କା ରହିছে। ଆଉ ଇ ଜାଗାରେ ବି ମାକ୍ସିମମ୍ ନୋ ଲିମିଟ୍ ଲେଖିଛି। ତ ଇ ଜାଗାରେ ଆପଣମାନଙ୍କର କେନ୍ସି ବି ଲିମିଟ୍ ନାଇଁନ, ଆପଣମାନେ ଦେଖି ବି ପାରୁ। ତ ଇ ଜାଗାରେ ଆପଣମାନେ କାଣା କରିପାରିବେ? ଇ ଜାଗାରେ ଆପଣମାନେ 13 ବର୍ଷରୁ ଷ୍ଟାର୍ଟ କରିକିରି 25 ବର୍ଷ ତକ୍ ଆପଣମାନେ କେନ୍ସି ବି ପଇସା ଡିପୋଜିଟ୍ କରିପାରିବେ, ପଇସାଟା ନିବେଶ କରିପାରିବେ, ହେଲା। ଆଉ ଇ ଟାଇମ୍ରେ ଆପଣମାନେ ଦେଖିପାରୁଥିବେ, ମିନିମମ୍ 500 ଟଙ୍କା ନିବେଶ, ପଇସାଟା ନିବେଶ କରିପାରିବେ, ହେଲା। ମିନିମମ୍ 500 ଟଙ୍କାକେ ନେଇକରି ମାକ୍ସିମମ୍ କେନ୍ସି ବି ଯେଟାକି ଆପଣମାନଙ୍କର ଲିମିଟ୍ ନାଇଁନ। ହୁଏତ ଆପଣମାନେ ଅନଲିମିଟେଡ଼ ଟାଇପ୍ ବି ଆପଣମାନଙ୍କର ଯେଟାକି ପଇସାଟା ନିବେଶ କରିପାରିବେ। ଆଉ ସେ ଜାଗାରେ ଆପଣମାନଙ୍କ ପଇସାଟା ଯାହା ବି ହଉ, ଆପଣମାନେ ଆପଣମାନଙ୍କ ପଇସାଟା 13 ବର୍ଷ ହଉ କିମ୍ବା 25 ବର୍ଷ ହଉ, ମିନିମମ୍ ଯେଟାକି ମାକ୍ସିମମ୍ ଦେଖିବାକୁ ଗଲେ 25 ବର୍ଷ ତକ୍ ଅଛି। 25 ବର୍ଷ ତକ୍ ଆପଣମାନେ କେନ୍ସି ବି ପଇସା ଡିପୋଜିଟ୍ କରିପାରିବେ, ମାନେ ପଇସାଟା ନିବେଶ କରିପାରିବେ। ଆଉ ସେ ଜାଗାରେ ଆପଣମାନଙ୍କ ପଇସା ବି ଯାହା ବି ହଉ, ଡବଲଟା ଟ୍ରିପଲ୍ ହେଇଯାଇପାରେ ବି, ହେଲା। ମାକ୍ସିମମ୍ ଦେଖିବାକୁ ଗଲେ ବହୁତ ଲୋକଟା ଟ୍ରିପଲ୍ ବି ହେଇଯାଇଛି, ହେଲା। ତ ଯେଟାକି ଡବଲରୁ ଟ୍ରିପଲ୍ ବି ହେଇପାରେ ପଇସା। ମାନେ ମାନି ରଖୁନ୍ ଆପଣମାନେ, ଲାଖେଟା 6 ଲାଖ ବି ହେଇପାରେ, ହେଲା। ବଟ୍ ସେ ଜାଗାରେ କେନ୍ସି ବି କଣ୍ଡିସନଟା ଶୋ ଆଉ କରେଇ ନି ପାରେ, ଆପଣମାନଙ୍କୁ କହିଦେଇ ନି ପାରେ, ଯେଟାକି ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅଛି। ତ ସେଥିର୍ ଯୋଗୁଁ ଆପଣମାନଙ୍କୁ ଯେଟାକି ଆଜିକା ଥିଲା ଆପଣମାନଙ୍କ LIC କନ୍ୟାଦାନ ଯୋଜନା ବାବଦରେ। ତ ଆଜିକା ଏଇ ଭିଡ଼ିଓରେ ଆପଣମାନେ ପୁରା ଇନଫର୍ମେସନ୍ ବୁଝିଗଲେ କି ଆପଣମାନଙ୍କର ଯେଟାକି ସ୍କିମ୍ଟା ରହିଛି, ହେଲା, ଯେ ଚାରିଟା ସ୍କିମ୍ଟା ରହିଥିଲା, ଏଇ ଚାରିଟା ସ୍କିମ୍ ବାବଦରେ ପୁରା ଫୁଲ୍ ଡିଟେଲ୍ସରେ ଆପଣମାନେ ଭିଡ଼ିଓଟା ବୁଝିଲେ। ଯଦି ବି ଭିଡ଼ିଓଟା ଆପଣମାନକେ ଭଲ ଲାଗିଥିବା, ନିହାତି ଭାବେ ସମସ୍ତେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ଯଦି ନୂଆ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଆମର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକରି ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ ହେବେ, ହେଲା। କାହା ଲାଗି ବୋଲେ ଯେ ଅପଡ଼େଟ୍ଟା ଆମେ ୟୁଟ୍ୟୁବ୍ରେ ଦେଇ ନେଇପାରୁ, ସେ ଅପଡ଼େଟ୍ଟା ଆମେ ଟେଲିଗ୍ରାମ ଚ୍ୟାନେଲ୍ରେ ପ୍ରୋଭାଇଡ଼ କରିଦେସୁଁ। ତ ପୁଣି ନେକ୍ସଟ ଭିଡ଼ିଓ ଦେଖାମା, तब तक के लिए जय हिंद, वंदे मातरम।